ଛୋଟ ମୁଣ୍ଡରେ ବଡ଼ ସଫଳତା। ବସ୍ ଷ୍ଟପ୍ରେ ଗର୍ଭବତୀ ମହିଳା ଥିଲେ ଡିଭାଇସ୍ ଦ୍ୱାରା ଆଗୁଆ ସୂଚନା ପାଇପାରିବେ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର। ଏହି ଡିଭାଇସ୍କୁ ନେଇ ରିଷିତାଙ୍କୁ ମିଳିଛି ଏପିଜେ ଅବଦୁଲ କଲାମ ଜାତୀୟ ପୁରସ୍କାର। ରାଜ୍ୟପାଳ ଏବଂ ମେୟରଙ୍କଠାରୁ ଆରମ୍ଭ କରି ସବୁଆଡ଼ୁ ତାଙ୍କୁ ପ୍ରଶଂସା ମିଳୁଛି। ଅଧିକ ପରୀକ୍ଷା ନିରୀକ୍ଷା ପରେ ଖୁବ୍ ଶୀଘ୍ର ଏହି ଡିଭାଇସ୍ ଲଗାଇବେ କ୍ରୁଟ୍।
ଆପଣ ଗର୍ଭବତୀ ଅଛନ୍ତି କି? ବସ୍ରେ ଯାତ୍ରା କରିବାରେ ଅସୁବିଧା ହେଉଛି କି? ଆପଣଙ୍କୁ ସହାୟତା କରିବା ପାଇଁ ଆଗେଇ ଆସିଛନ୍ତି 13 ବର୍ଷର ଝିଅ ରିଷିତା Samantaray.
These are its components. It consists of an Arduino Mega, an LCD display, a SIM module, an AI camera called Husky Lens, and a keypad.
KIIT international ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ରିଷିତା ତିଆରି କରିଛନ୍ତି Pregnancy Safety Alert for Public Transport device, ଯେଉଁଥିରେ ଗର୍ଭବତୀ ମହିଳା କରିପାରିବେ ନିରାପଦ ବସ୍ ଯାତ୍ରା। ଯାତ୍ରା ସମୟରେ ଅଧିକ କଷ୍ଟ ଅନୁଭବ କରିବେ ନାହିଁ କିମ୍ବା ଗର୍ଭ ନଷ୍ଟ ହେବାର ଭୟ ରହିବ ନାହିଁ। ଗର୍ଭବତୀ ମହିଳା ଯଦି କୌଣସି ବସ୍ ଷ୍ଟପ୍ରେ ଛିଡ଼ା ହୋଇଥିବେ, ଏଠାକୁ ଆସୁଥିବା ବସ୍ଗୁଡ଼ିକର ଡ୍ରାଇଭର ଓ କଣ୍ଡକ୍ଟର ଆଗୁଆ ସୂଚନା ପାଇଯିବେ। ବସ୍ ଡ୍ରାଇଭରଙ୍କୁ ସୂଚନା ଆସିବା କ୍ଷଣି ବସ୍ ରଖିବା ସହ ଗର୍ଭବତୀ ମହିଳାଙ୍କୁ ସିଟ୍ ସହ ଦେବେ ପାଣି ବୋଟଲ। ଏହି Pregnancy Safety Alert for Public Transport ଡିଭାଇସ୍ରେ ଲାଗିଛି Arduino Mega, LCD display, AI camera, SIM module, keypad ମଧ୍ୟ ସେଟ୍ ହୋଇଛି। ଡାଟାବେସ୍ ଦ୍ୱାରା ଫେସ୍କୁ ଡିଟେକ୍ଟ କରି ପାଇବେ ବସ୍ ଡ୍ରାଇଭର ଓ କଣ୍ଡକ୍ଟର।
ମୋ ଘରେ ଯିଏ ହାଉସ୍ ହେଲ୍ପ ଆସୁଛନ୍ତି, ତାଙ୍କ ଝିଅର ଦୁଇଥର ମିସକ୍ୟାରେଜ୍ ହେଇଛି। ତ ମୁଁ ନିଜେ ଦେଖିଛି କି ସେଇ ଲାଇକ୍ ଏଇ ଫେଜ୍ରେ ଯଦି ଏମିତି କିଛି ହେଇଯାଏ, ତାହେଲେ କେତେ ଷ୍ଟ୍ରଗଲ୍ସ ଅଛି, ପୁରା ଫ୍ୟାମିଲିକୁ କେତେ ଫାଇନାନ୍ସିଆଲ ଲସ୍ ଲାଇକ୍ ବେର୍ କରିବାକୁ ପଡ଼େ, ଆଉ ଇମୋସନାଲି ବି it's torture. ତ ସେଇ ସବୁ ମୁଁ ନିଜେ ଦେଖିଛି ଆଣ୍ଡ that's Y ମୁଁ ଭାବିଲି କି ୟାଙ୍କ ପାଇଁ କିଛି କରିବାକୁ ଦରକାର।
ଏହି ୟୁନିଟ୍ ଉପକରଣ ପାଇଁ ରିଷିତାଙ୍କୁ ମିଳିଛି ଏପିଜେ ଅବଦୁଲ କାଲାମ ଜାତୀୟ ପୁରସ୍କାର, ଯେଉଁଥିପାଇଁ ତାଙ୍କୁ ସବୁଆଡ଼େ ମିଳୁଛି ପ୍ରଶଂସା। ରାଜ୍ୟପାଳ ଓ ମେୟର ସୁଲୋଚନା ଦାସ ମଧ୍ୟ ରିଷିତାଙ୍କ ସଫଳତା ପାଇଁ ଧନ୍ୟବାଦ ଜଣାଇଛନ୍ତି। କେବଳ ଏତିକି ନୁହେଁ, ସିଆର୍ୟୁଟି ପକ୍ଷରୁ ଏହି ଡିଭାଇସ୍କୁ ଗ୍ରହଣ କରାଯାଇଛି। ରିଷିତା ଛୋଟବେଳୁ ହର୍ସ ରାଇଡିଂରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଅନେକ ସଫଳତା ହାସଲ କରିଛନ୍ତି। ଏଥିସହ କୁନି ମେଜିସିଆନ୍ ଭାବେ ମଧ୍ୟ ବେଶ୍ ପରିଚିତ ରିଷିତା। ତେବେ Pregnancy Safety Alert for Public Transport device ଆଗକୁ ପରୀକ୍ଷା ନିରୀକ୍ଷା ପରେ ପ୍ରତ୍ୟେକ ବସ୍ ଷ୍ଟପ୍ରେ ଗର୍ଭବତୀ ମହିଳାଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଲଗାଯିବ। ସେପଟେ ରିଷିତାଙ୍କ ଏତେ ବଡ଼ ସଫଳତା ପାଇଁ ତାଙ୍କ ମା ବହୁତ ଖୁସି ଅଛନ୍ତି।
ଯେ ଅନରେବଲ୍ ଗଭର୍ଣ୍ଣର ବି ତାଙ୍କୁ କଂଗ୍ରାଚୁଲେଟ୍ କରିଛନ୍ତି, ଆମର mayor with all the corporators ବି ଫେଲିସିଟେଟ୍ କରିଛନ୍ତି। ତାପରେ କ୍ରୁଟ୍ରୁ ବି ଆମେ କଥା ହେଇଛୁ, ସିଏ ବି କହିଛନ୍ତି ପାଇଲଟ୍ ଷ୍ଟଡି ପାଇଁ ହେଲ୍ପ କରିବେ। ଆଉ ବହୁତ ଭଲ ଲାଗୁଛି, ଚାରିଆଡ଼ୁ ସପୋର୍ଟ ମିଳୁଛି, ବହୁତ ଭଲ ଲାଗୁଛି। ଏମିତି ଆହୁରି ସପୋର୍ଟ ମିଳୁ ଆଉ ଆମର ଫ୍ୟୁଚର୍ ଜେନେରେସନ୍ ଆହୁରି ଭଲ କରନ୍ତୁ।
ଖୁବ୍ କମ୍ ବୟସରୁ ବି ସମାଜ ପ୍ରତି ତାଙ୍କର ଅବଦାନ ଆରମ୍ଭ ହୋଇସାରିଛି। କେବଳ ଏତିକି ନୁହେଁ, ଆଗାମୀ ଦିନରେ ଅନ୍ଧ, ମୂକ, ବଧିରଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ବିଭିନ୍ନ ସମସ୍ୟାର ସମାଧାନ ବାଟ ମଧ୍ୟ କାଢ଼ିବେ ରିଷିତା ସାମନ୍ତରାୟ। ଏଥିପାଇଁ ଅନେକ ପ୍ରଶଂସା ସାଉଁଟି ସାରିଛନ୍ତି। ଖୁବ୍ ଶୀଘ୍ର ଦିଲ୍ଲୀ ଯାଇ ଜାତୀୟ ସ୍ତର ପ୍ରତିଯୋଗିତାରେ ସାମିଲ ହେବାକୁ ଯାଉଛନ୍ତି। ଏଥିସହିତ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରିଷିତାଙ୍କ ଏ କାର୍ଯ୍ୟକୁ ସମସ୍ତେ ପ୍ରଶଂସା ଦେଉଥିବା ବେଳେ ଆଗାମୀ ଦିନରେ ଜଣେ ଭଲ ମଣିଷ ସହିତ ସମାଜସେବୀ ହେବା ପାଇଁ ଇଚ୍ଛା ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।